ହାଇ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OTET exam 2021 ପାଇଁ କିଛି most important Odia grammar and pedagogy question ଉପରେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣମାନଙ୍କ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣମାନେ କେହି ଅନଲାଇନ୍ କ୍ଲାସ୍ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ କଣ୍ଟାକ୍ଟ କରିପାରିବେ। ଏଇ ତିନୋଟି ନମ୍ବର ରହିଛି। ନମ୍ବର ରହିଛି ଆପଣମାନଙ୍କୁ 7708835823 8 or 7008429802। ଆଉ ଗୋଟେ ନମ୍ବର ରହିଛି 7992991983। ଏଇ ନମ୍ବରକୁ କଣ୍ଟାକ୍ଟ କରି ଆପଣମାନେ ଅନଲାଇନ୍ କ୍ଲାସ୍ ବା ପେଇଡ଼୍ କ୍ଲାସ୍ରେ ଜଏନ୍ କରିପାରିବେ, ଯାହାଦ୍ୱାରା ଆପଣମାନେ ହାଇସ୍କୁଲ କଣ୍ଟ୍ରାକ୍ଟ ଟିଚର୍ ଏଇ ବର୍ଷ ଯେଉଁ ଆସୁଛି, ଆପଣମାନେ କ୍ରାକ୍ କରିପାରିବେ, ଇଜିଲି କ୍ରାକ୍ କରିପାରିବେ। ତ ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଆପଣମାନଙ୍କୁ ସେମାନେ ପେଇଡ଼୍ ବ୍ୟାଚ୍ରେ ଜଏନ୍ କରାଇଦେବେ। ଆଉ OSTT ପାଇଁ ମଧ୍ୟ, ଆମର OSSTET 2021 ପାଇଁ ମଧ୍ୟ କ୍ଲାସ୍, ଅନଲାଇନ୍ କ୍ଲାସ୍ ଆରମ୍ଭ ହେବାକୁ ଯାଉଛି। ତ ଆପଣମାନେ ଶୀଘ୍ର ଶୀଘ୍ର ଜଏନ୍ ହୁଅନ୍ତୁ, ଲିମିଟେଡ଼୍ ସିଟ୍ ରହିଛି। ତ ଏଇ ସେମ୍ ଏଇ ତିନୋଟି ନମ୍ବରକୁ କଣ୍ଟାକ୍ଟ କରି ଆପଣମାନେ ଜଏନ୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖିନେବା ଆମର କ୍ଲାସ୍। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପର ନାମ କ'ଣ? ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପର ନାମ କ'ଣ? ଡାକମୁନ୍ସି, ରାଣ୍ଡିପୁଅ ଅନନ୍ତା, ଲକ୍ଷ୍ମୀ, ରେବତୀ। ତ ଦେଖନ୍ତୁ, ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପର ନାମ ହେଉଛି ରେବତୀ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଆ ସାହିତ୍ୟର ପ୍ରଥମ ସମ୍ବାଦପତ୍ରର ନାମ କ'ଣ? ତ ଓଡ଼ିଆ ସାହିତ୍ୟର ପ୍ରଥମ ସମ୍ବାଦପତ୍ର ହେଉଛି ଉତ୍କଳ ଦୀପିକା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ ସଠିକ୍ ଶବ୍ଦଟିକୁ ଚିହ୍ନାଅ। କେଉଁଟା ସଠିକ୍ ରହିଛି, ଶୁଦ୍ଧ ଶବ୍ଦ କେଉଁଟା? ତ ଚାରିଟା ଅପସନ୍ ରହିଛି। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଷାଣ୍ମାସିକ। ନେକ୍ସଟ କ୍ୱେଶ୍ଚିନ୍, ଧନୀ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ନିର୍ଧନୀ, ନିର୍ଧନ, ଭିକାରୀ, ଗରିବୀ। ତ ଧନୀର ହେଉଛି ନିର୍ଧନ। ଆପଣ ନିର୍ଧନୀ କେବେ କରିବେନି, ହେବନି। ଧନୀର ବିପରୀତ ହେଉଛି ନିର୍ଧନ। ନେକ୍ସଟ କ୍ୱେଶ୍ଚିନ୍, ଗମନ ଓ ଭ୍ରମଣ ଏଇଟା କେଉଁ ବାଚକ ବିଶେଷ୍ୟ ପଦ? ଜାତିବାଚକ, କ୍ରିୟାବାଚକ, ବସ୍ତୁବାଚକ, କୌଣସିଟି ନୁହେଁ। ତ ଗମନ ଆଉ ଭ୍ରମଣ ଏଗୁଡ଼ାକ ହେଉଛି କ୍ରିୟାବାଚକ ବିଶେଷ୍ୟ ପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର ପ୍ରବର୍ତ୍ତକ କିଏ? ତ ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର ପ୍ରବର୍ତ୍ତକ ହେଉଛନ୍ତି କିଏ ନା ରାଧାନାଥ ରାୟ। ନେକ୍ସଟ କ୍ୱେଶ୍ଚିନ୍, ଆନନ୍ଦ ଉପଭୋଗ କେଉଁ ଶିକ୍ଷାଦାନର ପ୍ରଧାନ ଲକ୍ଷ୍ୟ? ଇଏ ହେଉଛି ଓଡ଼ିଆ ପେଡ଼ାଗୋଜି। ଆନନ୍ଦ ଉପଭୋଗ କେଉଁ ଶିକ୍ଷାଦାନର ପ୍ରଧାନ ଲକ୍ଷ୍ୟ? ଗଦ୍ୟ, ପଦ୍ୟ, ଗଳ୍ପ, ବ୍ୟାକରଣ। ତ ଆନନ୍ଦ ଉପଭୋଗ ଏଗୁଡ଼ାକ ପଦ୍ୟ ଶିକ୍ଷାଦାନର ପ୍ରଧାନ ଲକ୍ଷ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରଚନାର ମୁଖ୍ୟ ବିଭାଗକୁ କାହାକୁ କୁହାଯାଏ? ରଚନାର ମୁଖ୍ୟ ବିଭାଗ ବୋଲି କାହାକୁ କୁହାଯାଏ? କାହାକୁ କୁହାଯାଏ? ପ୍ରାରମ୍ଭ, ବର୍ଣ୍ଣନା, ଉପସଂହାର, ବିଷୟବସ୍ତୁ। ତ ରଚନାର ମୁଖ୍ୟ ବିଭାଗ ବିଷୟବସ୍ତୁକୁ କୁହାଯାଏ, ବିଷୟବସ୍ତୁକୁ। ନେକ୍ସଟ କ୍ୱେଶ୍ଚିନ୍, ପିଲାମାନଙ୍କର ଜ୍ଞାନର ଅଭିବୃଦ୍ଧି ପାଇଁ ଯେଉଁ ପଠନ କରାଯାଏ ତାକୁ କ'ଣ କହନ୍ତି? ତାତ୍ତ୍ୱିକ, ବ୍ୟାପକ, ଜ୍ଞାନ ପଠନ, ନୀରବ ପଠନ। ତ ପିଲାର ଜ୍ଞାନର ଅଭିବୃଦ୍ଧି ପାଇଁ ଯେଉଁ ପଠନ କରାଯାଏ ତାକୁ କୁହାଯାଏ ବ୍ୟାପକ ପଠନ, ବ୍ୟାପକ ପଠନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପିଲାମାନଙ୍କର ବୋଧ ଶକ୍ତିର ବିକାଶ ପାଇଁ ଯେଉଁ ପଠନ କରାଯାଏ ତାକୁ କ'ଣ କୁହନ୍ତି? ବୋଧ ପଠନ, ଶ୍ରେଣୀ ପଠନ, ତାତ୍ତ୍ୱିକ ପଠନ, ବ୍ୟାପକ ପଠନ। ତ ପିଲାମାନଙ୍କର ବୋଧ ଶକ୍ତିର ବିକାଶ ପାଇଁ ବା ବୁଝିବା ଶକ୍ତିର ବିକାଶ ପାଇଁ ଯେଉଁ ପଠନ କରାଯାଏ ତାକୁ କ'ଣ କୁହାଯାଏ? ତାତ୍ତ୍ୱିକ ପଠନ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଶ୍ରେଣୀର ପାଠ୍ୟପୁସ୍ତକ କେଉଁ ପଠନର ଅନ୍ତର୍ଭୁକ୍ତ? ତ ବ୍ୟାପକ, ତାତ୍ତ୍ୱିକ, ଜ୍ଞାନ ପାଇଁ ପଠନ ନା ଅଭିଜ୍ଞତା ପାଇଁ ପଠନ? ତ ଶ୍ରେଣୀର ପାଠ୍ୟପୁସ୍ତକ ଗୁଡ଼ାକ ଆମର ତାତ୍ତ୍ୱିକ ପଠନ ଅନ୍ତର୍ଗତ, ତାତ୍ତ୍ୱିକ ପଠନ ଅନ୍ତର୍ଗତ। ନେକ୍ସଟ କ୍ୱେଶ୍ଚିନ୍, ବ୍ୟାପକ ଅଧ୍ୟୟନ ପାଇଁ କେଉଁଟି ଆବଶ୍ୟକ? ଉପଯୁକ୍ତ ପାଠାଗାର, ପାଠ୍ୟପୁସ୍ତକ, ଶିକ୍ଷାନୁଷ୍ଠାନ, ଶିକ୍ଷକ। ତ ବ୍ୟାପକ ପଠନ ପାଇଁ ଉପଯୁକ୍ତ ପାଠାଗାର ଦରକାର, କାହିଁକିନା ବ୍ୟାପକ ପଠନ ମାନେ ଏଇଟା କେବଳ ମନୋରଞ୍ଜନ ପାଇଁ, ଆମେ ରୁଚି ପାଇଁ ପଢ଼ୁଛନ୍ତି ଗଳ୍ପ, ଏକାଙ୍କିକା ଆମେ ଲାଇବ୍ରେରୀ ଯାଇକି। ତ ସେଇଟା ହେଉଛି ବ୍ୟାପକ ପଠନରେ ଆସୁଛି। ଆଉ ଯେଉଁ ପାଠ୍ୟପୁସ୍ତକ ରହିଛି, ଏଇଟା ଆପଣମାନଙ୍କର କେଉଁଥିପାଇଁ ନା ଆମର ରହିଛି ତାତ୍ତ୍ୱିକ ପଠନ ପାଇଁ ଉପଯୁକ୍ତ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଋଣୀର ବିପରୀତ କ'ଣ ହେବ? ଋଣୀର ବିପରୀତ କ'ଣ ହେବ? ଋଣ, କରଜ, ଧାର, ଅନୁଋଣ। ତ ଦେଖନ୍ତୁ, ଋଣୀର ବିପରୀତ ହେଉଛି ଅନୁଋଣ। କାହିଁକିନା ଋଣୀ ମାନେ ଯାହା, କରଜ ମାନେ ତାହା, ଧାର ମାନେ ଋଣ, ଏ ତିନିଟା ଯାକ ସେମ୍ ମିନିଂ, ମାନେ ସମାନ ଅର୍ଥ ହେଉଛି, କିନ୍ତୁ ବିପରୀତ ପଚାରିଛି, ତ ଏଇଟା ଅନୁଋଣ ହେବ, ଋଣୀର ଅନୁଋଣ। ନେକ୍ସଟ କ୍ୱେଶ୍ଚିନ୍, ମନରେ ଥିବା ଚିନ୍ତା, ଚେତନା, କଳ୍ପନା ଓ ତଥ୍ୟକୁ ସଜାଇ ଲେଖିବାକୁ କ'ଣ କହନ୍ତି? ପ୍ରବନ୍ଧ, ଉପନ୍ୟାସ, ନାଟକ, ଗଳ୍ପ। ତ ମନରେ ଥିବା ଚିନ୍ତା, ଚେତନା, କଳ୍ପନା ଓ ତଥ୍ୟକୁ ନେଇ ସଜାଇ ଲେଖିବାକୁ ପ୍ରବନ୍ଧ କୁହାଯାଏ, ପ୍ରବନ୍ଧ। ନେକ୍ସଟ କ୍ୱେଶ୍ଚିନ୍, ରେବତୀ ଓ ପେଟେଣ୍ଟ ମେଡ଼ିସିନ ପ୍ରଖ୍ୟାତ ଗଳ୍ପ ଦୁଇଟିକୁ କିଏ ରଚନା କରିଛନ୍ତି? ରେବତୀ ଆଉ ପେଟେଣ୍ଟ ମେଡ଼ିସିନ ନାମକ ଦୁଇଟି ପ୍ରଖ୍ୟାତ ଗଳ୍ପକୁ କିଏ ଲେଖିଛନ୍ତି? ଲେଖିଛନ୍ତି କିଏ ନା ଫକୀର ମୋହନ ସେନାପତି। ନେକ୍ସଟ କ୍ୱେଶ୍ଚିନ୍, ତ ଆକ୍ଚୁଆଲି କ୍ୱେଶ୍ଚିନ୍ର ଆନ୍ସର୍ ଶୋଇଯାଇଛି, କିଛି ଅସୁବିଧା ନାହିଁ। ତ ଫକୀର ମୋହନ ସେନାପତିଙ୍କୁ କିଏ ଓଡ଼ିଶାର ଗୌରବ ଶୀର୍ଷକ ଦେଇଥିଲେ? ଓଡ଼ିଶାର ଗୌରବ ବୋଲି କିଏ କହିଥିଲେ? ଫକୀର ମୋହନ ସେନାପତିଙ୍କୁ ଏହି ଶୀର୍ଷକ ଦେଇଛନ୍ତି। ତ କରେକ୍ଟ ଆନ୍ସର୍ ହେଉଛି ଡକ୍ଟର ଜେ ଭି ବୁଲଟନ୍। ଏଇଟା ଆମର 2019 ଅନଲାଇନ୍ ଏକ୍ଜାମ୍ରେ ଆସିଥିଲା। ତ ଡକ୍ଟର ଜେ ଭି ବୁଲଟନ୍ ଫକୀର ମୋହନ ସେନାପତିଙ୍କୁ ଓଡ଼ିଶା ଗୌରବ ଶୀର୍ଷକ ଦେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସମ୍ମାନନୀୟ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ପୁରସ୍କାର ସୁରେନ୍ଦ୍ର ମହାନ୍ତିଙ୍କୁ ତାଙ୍କର କେଉଁ ଉପନ୍ୟାସ ପାଇଁ ଦିଆଯାଇଥିଲା? ତ ଆମର କ'ଣ କହିଛି ନା, ସୁରେନ୍ଦ୍ର ମହାନ୍ତିଙ୍କୁ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ପୁରସ୍କାର ଦିଆଯାଇଥିଲା କେଉଁଥିପାଇଁ ନା ନୀଳଶୈଳ ପୁସ୍ତକ ପାଇଁ। ନୀଳଶୈଳ ପୁସ୍ତକ ପାଇଁ ଦିଆଯାଇଥିଲା। କେଉଁ ପୁସ୍ତକ ପାଇଁ? ନୀଳଶୈଳ ପୁସ୍ତକ ପାଇଁ ତାଙ୍କୁ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ପୁରସ୍କାର ଦିଆଯାଇଥିଲା ସୁରେନ୍ଦ୍ର ମହାନ୍ତିଙ୍କୁ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଉପନ୍ୟାସ ପାଇଁ 1974ରେ ଗୋପୀନାଥ ମହାନ୍ତିଙ୍କୁ ଜ୍ଞାନପୀଠ ପୁରସ୍କାର ଦିଆଯାଇଥିଲା? ତ 1974 ମସିହାରେ ଗୋପୀନାଥ ମହାନ୍ତିଙ୍କୁ ଜ୍ଞାନପୀଠ ପୁରସ୍କାର ଦିଆଯାଇଥିଲା କେଉଁଥିପାଇଁ ନା ମାଟି ମଟାଳ ପୁସ୍ତକ ପାଇଁ ଦିଆଯାଇଥିଲା। ମାଟି ମଟାଳ ପୁସ୍ତକ ପାଇଁ 1974ରେ ଜ୍ଞାନପୀଠ ପୁରସ୍କାର ଦିଆଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ସୁରେନ୍ଦ୍ର ମହାନ୍ତି କେଉଁ ଖବରକାଗଜର ପ୍ରଥମ ସମ୍ପାଦକ ଥିଲେ? ତ ସମୟ, ସମାଜ, ସମ୍ବାଦ, ଧରିତ୍ରୀ। ତ ସୁରେନ୍ଦ୍ର ମହାନ୍ତି ସମ୍ବାଦ ପତ୍ରିକାର, ନ୍ୟୁଜ୍ ପେପରର ପ୍ରଥମ ସମ୍ପାଦକ ଥିଲେ। ସମ୍ବାଦ ଖବରକାଗଜର ପ୍ରଥମ ସମ୍ପାଦକ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ଅପସନ୍ ନମ୍ବର 3 ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, କିଏ ଶ୍ରଦ୍ଧାରେ ସ୍ୱଭାବ କବି ଭାବେ ପରିଚିତ? ସ୍ୱଭାବ କବି କିଏ ପରିଚିତ ବା ପ୍ରକୃତି କବି ରୂପେ କିଏ ପରିଚିତ? ତ କରେକ୍ଟ ଆନ୍ସର ହେଉଛି ଗଙ୍ଗାଧର ମେହର। ଗଙ୍ଗାଧର ମେହରଙ୍କୁ ସ୍ୱଭାବ କବି କୁହାଯାଏ, ପ୍ରକୃତି କବି ମଧ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନରେ କେଉଁ ପ୍ରକାରର ବାକ୍ୟ ପ୍ରଦାନ କରାଯାଇ ତା ଚିହ୍ନଟ କର। ତୁମେ କ'ଣ ଖୋଜୁଛ? ଏଇଟା ଏକଦମ ଇଜି କ୍ୱେଶ୍ଚିନ୍, ଏକଦମ ସିଲି କ୍ୱେଶ୍ଚିନ୍। ତ କ'ଣ ଖୋଜୁଛ, ଏଇଟା ଗୋଟେ ପ୍ରଶ୍ନବାଚକ, ତ ଏଇଟା ପ୍ରଶ୍ନସୂଚକ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୁଁ ମହାକାଶରେ ଚନ୍ଦ୍ର, ସୂର୍ଯ୍ୟ ଏବଂ ନକ୍ଷତ୍ର ପରି ପିଣ୍ଡଗୁଡ଼ିକୁ ଦେଖିବାକୁ ଭଲ ପାଏ। ଏହି ବକ୍ତବ୍ୟରେ କେଉଁଭଳି ପ୍ରସଙ୍ଗ ବ୍ୟବହୃତ ହୋଇଛି? ପରିଭାଷିକ, ଦୃଷ୍ଟାନ୍ତ, ବିପରୀତ, ସମାର୍ଥବୋଧକ। ଏଥିରେ ଦୃଷ୍ଟାନ୍ତ ସୂତ୍ର ପ୍ରତିପାଦିତ ହୋଇଛି, ଦୃଷ୍ଟାନ୍ତ ସୂତ୍ର ବ୍ୟବହୃତ ହୋଇଛି। ଅପସନ୍ ନମ୍ବର ସେକେଣ୍ଡ ହେଉଛି ଦୃଷ୍ଟାନ୍ତ ସୂତ୍ର। ନେକ୍ସଟ କ୍ୱେଶ୍ଚିନ୍, ଏକ ପୋର୍ଟଫୋଲିଓରେ ନିମ୍ନୋକ୍ତ ମଧ୍ୟରୁ କେଉଁ ସାମଗ୍ରୀ ସାମିଲ କରାଯାଇପାରିବ? ଏକ ପୋର୍ଟଫୋଲିଓରେ କେଉଁ ସାମଗ୍ରୀ ସାମିଲ କରାଯାଇପାରିବ? ପ୍ରଦର୍ଶନ ମାନଦଣ୍ଡ, ସଂକ୍ଷିପ୍ତ ଟିପ୍ପଣୀ, ମୌଖିକ ଉପସ୍ଥାପନାର ରେକର୍ଡ଼ିଂ, ଉପରୋକ୍ତ ସମସ୍ତ। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର 4, ଉପରୋକ୍ତ ସମସ୍ତ। Option number 4 correct answer. Next question ରହିଛି, ମୌଖିକ ଉପସ୍ଥାପନା କିମ୍ବା ପ୍ରଦର୍ଶନରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନ୍ତର୍ଭୁକ୍ତ କରିହେବ? କେଉଁଟା ଅନ୍ତର୍ଭୁକ୍ତ କରିହେବ? ସାକ୍ଷାତକାର, ଚରିତ୍ରାଭିନୟ, ପାଠ୍ୟର ଭାବାନୁବାଦ, ଉପରୋକ୍ତ ସମସ୍ତ ବିକଳ୍ପ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 4, ଉପରୋକ୍ତ ସମସ୍ତ ବିକଳ୍ପ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିଦେଶୀ ଭାଷା ଶ୍ରେଣୀରେ ଅଧିକାଂଶ ସମୟ କେଉଁ ରିଡ଼ିଂ ବିଷୟରେ କୁହାଯାଇଥାଏ? ବିଦେଶୀ ଭାଷା ବା ଫରେନ୍ ଲାଙ୍ଗୁଏଜ୍ ଶ୍ରେଣୀରେ ଅଧିକାଂଶ ସମୟ ଇଣ୍ଟେନ୍ସିଭ୍ ରିଡ଼ିଂ ବିଷୟରେ କୁହାଯାଏ। ଇଣ୍ଟେନ୍ସିଭ୍ ରିଡ଼ିଂ ବିଷୟରେ କୁହାଯାଏ। ଇଣ୍ଟେନ୍ସିଭ୍ ରିଡ଼ିଂ ବିଷୟରେ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ଦକ୍ଷତା ଶିଶୁକୁ ତା ନିଜର ସଫଳତାର ବାସ୍ତବ ପ୍ରମାଣ ଦେଇଥାଏ? ନିମ୍ନୋକ୍ତ ମଧ୍ୟରୁ କେଉଁ ଦକ୍ଷତାଟା ଶିଶୁକୁ ତା ନିଜର ସଫଳତାର ବାସ୍ତବ ପ୍ରମାଣ ଦେଇଥାଏ? କହିବା, ପଢ଼ିବା, ଲେଖିବା, ଶୁଣିବା। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସେକେଣ୍ଡ, ପଢ଼ିବା ଦକ୍ଷତା। ପଢ଼ିବା ଦକ୍ଷତା, ଅପସନ୍ ନମ୍ବର ସେକେଣ୍ଡ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଗ୍ରାମାର ପଢ଼ାଇବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁ କୌଶଳ ବ୍ୟବହାର କରାଯାଏ ନାହିଁ? ଡ୍ରିଲିଂ, ଡିକ୍ଟୋଗ୍ଲସ୍, ଡିକ୍ଟେସନ୍, ଅଡ଼ିଓ ଲିଙ୍ଗୁଆଲିଜମ୍। ତ ଦେଖନ୍ତୁ, ଗ୍ରାମାର ପଢ଼ାଇବା ପାଇଁ ଅଡ଼ିଓ ଲିଙ୍ଗୁଆଲିଜମକୁ ବ୍ୟବହାର କରାଯାଏ ନାହିଁ। କରେକ୍ଟ ଆନ୍ସର୍ ହେଉଛି ଅଡ଼ିଓ ଲିଙ୍ଗୁଆଲିଜମ୍। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ, ଏଇଟା ଅଲରେଡ଼ି କହିସାରିଛି। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି କବିବର ରାଧାନାଥଙ୍କ ଦ୍ୱାରା ଲିଖିତ ପୁସ୍ତକ? କେଉଁଟା କବିବର ରାଧାନାଥ ରାୟ ଲେଖିଛନ୍ତି? ତ ଦେଖନ୍ତୁ, ଏଇଠି କ'ଣ ପଚାରିଛି ନା କବିବର ରାଧାନାଥ ରାୟ କେଉଁ ପୁସ୍ତକଟା ଲେଖିଛନ୍ତି? ଉଷା, ପାର୍ବତୀ, ଚିଲିକା, ଉପରୋକ୍ତ ସମସ୍ତ। ତ କବିବର ରାଧାନାଥ ରାୟ କ'ଣ କ'ଣ ଲେଖିଛନ୍ତି? ଉଷା ଲେଖିଛନ୍ତି, ପାର୍ବତୀ ଲେଖିଛନ୍ତି, ଚିଲିକା ଲେଖିଛନ୍ତି। ତା ଅର୍ଥ ଉପରୋକ୍ତ ସମସ୍ତ ହେବ କରେକ୍ଟ ଆନ୍ସର୍। ତ କରେକ୍ଟ ଆନ୍ସର୍ ହେଉଛି ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସୃଜନଶୀଳ ଓ ସଂରଚନାତ୍ମକ ଲେଖିବା କାର୍ଯ୍ୟ ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରକାରର ମୂଲ୍ୟାୟନ ଅନ୍ତର୍ଭୁକ୍ତ? ସୃଜନଶୀଳ ମାନେ କ୍ରିଏଟିଭିଟି ଏବଂ ସଂରଚନାତ୍ମକ ଲେଖିବା କାର୍ଯ୍ୟ ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରକାର ମୂଲ୍ୟାଙ୍କନର ଅନ୍ତର୍ଭୁକ୍ତ ହୋଇଥାଏ? ଅଣମୌଖିକ ମୂଲ୍ୟାୟନ, ଲିଖିତ ମୂଲ୍ୟାୟନ, ମୌଖିକ ଉପସ୍ଥାପନା, ସଂକ୍ଷିପ୍ତ ଟିପ୍ପଣୀ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସେକେଣ୍ଡ, ଲିଖିତ ମୂଲ୍ୟାୟନ। ଲିଖିତ ମୂଲ୍ୟାଙ୍କନ, ଲିଖିତ ମୂଲ୍ୟାଙ୍କନ ହେଉଛି କରେକ୍ଟ ଆନ୍ସର୍। ଅପସନ୍ ନମ୍ବର ସେକେଣ୍ଡ ହେଉଛି କରେକ୍ଟ ଆନ୍ସର୍, ଲିଖିତ ମୂଲ୍ୟାଙ୍କନ। ତ ଫ୍ରେଣ୍ଡସ୍, ଏ ଥିଲା ଟୋଟାଲ୍ 29 କୋଶ୍ଚିନ୍, ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।